ଭାଇ, ଦେଖିପାରୁଥିବେ କୋଉ ଭଳିଆ ମାନେ ଆମେ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ କୋଉ ଭଳିଆ କଷ୍ଟ କରିବାକୁ ପଡ଼ୁଛି।
ଏ ଯେଉଁ ବଡ଼ ବଡ଼ କାଠ ଯେଉଁ ଏଇଭଳିଆ ମାନେ କଷ୍ଟ କରିକି ଯେଉଁ କଢ଼ାଯାଉଛି, କେଉଁଥିପାଇଁ କଢ଼ାଯାଉଛି, ମାନେ କେଉଁଥିପାଇଁ ଉପରକୁ ଉଠାଯାଉଛି, ତ ନିହାତି ଭାବରେ ସବୁ ଏକ୍ସପ୍ଲେନ୍ କରିବି। ତ ଦେଖନ୍ତୁ, ମାନେ ଆମ ଗାଁ ଗହଳିର ପରମ୍ପରାରେ କ'ଣ ନା ଆଗକାଳରେ ମାନେ ଯେତିକି ମାନେ ବ୍ୟାଚଲର ପିଲା ଅଛନ୍ତି, ସେମାନେ କ'ଣ କରନ୍ତି ନା ସେ ବୁଢ଼ା ବୁଢ଼ୀ ଯେତିକି ଅଛନ୍ତି ସେମାନଙ୍କୁ ସେଇ ପର୍ବ ମାନେ ପୌଷ ପର୍ବ ପାଇଁ ମାନେ ଯେଉଁ ଭଳିଆ ଥଣ୍ଡା ହୁଏ ତ ଆପଣମାନେ ଜାଣିଥିବେ। ତ ସେଇ ମାସରେ ମାନେ ସେଇ ପର୍ବରେ ସେ ବୁଢ଼ା ବୁଢ଼ୀ ଯେତିକି ଅଛନ୍ତି ମାନେ ସମସ୍ତେ ନିଆଁ ଲଗେଇକି ମାନେ ସେକାଇବା ପାଇଁ ସେ ଯେଉଁ ଖାଟ ଉଠାନ୍ତି, ମାନେ ପରମ୍ପରା ଅଛି। ତ ଯେଉଁମାନେ ସେଇ ଖାଟ ଉଠାଇବାକୁ ମିଶିବେ ନାହିଁ, ମାନେ ଆଣିବେ ନାହିଁ, ମାନେ ବହୁତ କିଛି ଅଛି। ତ ସେମାନଙ୍କୁ କ'ଣ ନା ମାନେ ଗାଁ ଗାଁ ମଝିରେ ଯାହା କହିଲେ ସେଇ ବ୍ୟାଚଲର ପିଲାମାନଙ୍କ ଭିତରୁ ଜଣକୁ ମାନେ ବନ୍ଧାଯିବ, ମାନେ ନିୟମ ଅନୁସାରେ ମାନେ ପରମ୍ପରା ଅନୁସାରେ ତାକୁ ମୁକୁଳେଇବେ। ତାକୁ ମୁକୁଳେଇବା ପାଇଁ ପଇସା ପତ୍ର କିଛି ଦରକାର ପଡ଼ିଥାଏ, ମାନେ ଏମିତି ସବୁ କିଛି ତ ଚାଲିଥିଲା। ସେଇଥିପାଇଁ ଆମେ ସେ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଏଇଗୁଡ଼ା ଯେଉଁ ବଡ଼ ବଡ଼ କାଠ ଯେଉଁ ଉଠା ହେଉଛି, ଏଇଟାକୁ ଉଠାଇବା ପାଇଁ ଆମେ ପ୍ରୟାସ କରୁଛୁ।
ଧର ଏବେ ନାଚବା ବେଳେ।
ଆପଣ ଭାବୁଥିବେ ଏ ରାତିରେ କ'ଣ କରାଯାଉଛି, ଦେଖିପାରୁଥିବେ ମାନେ କୋଉ ଭଳିଆ ରାତି, ମାନେ କୋଉ ଭଳିଆ ମାନେ ପରମ୍ପରା ଦେଖିପାରୁଥିବେ ଏକା ସାଙ୍ଗରେ ଏଇ ପର୍ବ ହିଁ ସେମିତି। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଭାଇ ହାଣ୍ଡିଆ। ତ ଏଇଟାକୁ ମାନେ ଯେତିକି ବି ପର୍ବ ହେବ, ପର୍ବପର୍ବାଣୀ ହେବ, ନିହାତି ଭାବରେ ଏଇ ମାନେ ପିଓର ମାନେ ନ୍ୟାଚୁରାଲ ଜିନିଷ ଏଇଟା।
ତ ଭାଇ, ଆଜି ଆମର ପୌଷ ପରବ ପର୍ବ, ତ ଆମ ଆଦିବାସୀ ପରମ୍ପରାର ମାନେ ପର୍ବପର୍ବାଣୀ ଆଜିକାର ଡେଟ୍ରେ ମାନେ ବିଲୁପ୍ତ ହେବାକୁ ଗଲାଣି। ତ ସେଇଟାକୁ ଆମେ ବଞ୍ଚେଇ ରଖିବା ପାଇଁ ଆଉ ଆମେ ଷ୍ଟାର୍ଟ କରୁଛୁ ଏଇଭଳିଆ ମାନେ ପରମ୍ପରାକୁ। ତ ସେଇଥିପାଇଁ ଆଜି ସେ ବଡ଼ ବଡ଼ କାଠକୁ ମାନେ ହଉ ଭାଇ, ଦେଖିପାରୁଥିବେ କେତେ ତଳକୁ ଯାଇକି ମାନେ ଖାଟ ହାଣୁଛନ୍ତି। ତ ଏଇଟା ମାନେ ରାତି ସାରା ମାନେ ଯେତେବେଳେ ସନ୍ଧ୍ୟାଠୁ ଆରମ୍ଭ କରିକି ସକାଳେ ଯାଏଁ ମାନେ ଏନ୍ଜୟ କରାହେବ, ସେଇଥିପାଇଁ ନିଆଁ ଲଗାହେବ। ତ ସେଥିପାଇଁ ଖାଟ କୋଉ ଭଳିଆ ମାନେ ତଳରୁ ମାନେ ଅଣାଯାଉଛି, ଏଠି ଦେଖିପାରୁଥିବେ। ମାନେ ବହୁତ ବିଚିତ୍ର ମାନେ ପରମ୍ପରା ଅଛି, ତ ଆଗକୁ ଦେଖିପାରିବେ। ଜୟ ଶ୍ରୀରାମ ସାଙ୍ଗମାନେ, ତ ଗୁଡ୍ ମର୍ଣ୍ଣିଂ ତ ସମସ୍ତଙ୍କୁ।
ରାମ ରାମ ଭାଇ।
ତ ଏଇଟା କ'ଣ ଦେଖିପାରୁଥିବେ, ଏଟା କୋଉ ଭଳିଆ ଖାଟ ମାନେ ବାହାର କରାହେଇଛି, ତ କୋଉ ଭଳିଆ ରାସ୍ତାରୁ। ତ ମାନେ ସ୍ପେସିଆଲି ମାନେ thanks ଯୋଉ ଭାଇ ଠିଆ ହେଇଛନ୍ତି, ଦେଖିଦେ ଭାଇ, ଦେଖିପାରୁଥିବେ କୋଉ ଭଳିଆ ମାନେ ଆମେ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ କୋଉ ଭଳିଆ କଷ୍ଟ କରିବାକୁ ପଡ଼ୁଛି।
ତାସା ଲିସାନ ସହିତ କୋଉ ଭଳିଆ ଦେଖିପାରୁଥିବେ ମାନେ ଏନ୍ଜୟ କରାଯାଉଛି। ଏଇଟା ରାତି ସାରା ଚାଲିବ, ମାନେ ଆଜି ରାତି ପାଇବ। ଆଉ ଖାଇବା
ଡାଙ୍ଗରା ଗୋଟେ ଆଣ, ମସ୍ତ କରି ବଜାଇବା।
ମାନେ ବିରିୟାନୀ ବନା ହେଇଛି କହିବାକୁ ଗଲେ।
ତମେ କାଇଟା
ତ ଏଇ ପର୍ବରେ ସମସ୍ତେ ମାନେ ଯେତିକି ସାଙ୍ଗସାଥି ଅଛନ୍ତି ସମସ୍ତେ ମିଶିକି ଗୋଟେ ଜାଗାରେ, ଏଇଟା ଗୋଟେ ଆମର ବେଷ୍ଟ ମାନେ ମୁମେଣ୍ଟଟା। ଏଇଟା ହେଉଛି ଆମ ଏଇ ଜାଗାର ମାନେ ଦେବତା, ଦେଖିପାରୁଥିବେ ପୂଜା ଦିଆହେଇଛି, କୁକୁଡ଼ା ପୂଜା କରାହେଇଛି, ବଳି ଦିଆହେଇଛି।
ଏଇଠି ଭାତ ଯାହା ବି ପୂଜା ଦିଆଯାଇଛି। ଆଉ ଭାତ ବିରିୟାନୀ କରାହେଇଛି। ଖାଇବେ, ଏନ୍ଜୟ କରିବେ। ସେଇଠି ଯାହା ବି ଅଛି, ଯାହା ବି ରାତି ପାଳିବାର ଅଛି, ପୌଷ ପର୍ବ। ଭାଇ, ତ ଆପଣମାନେ ତ ନିହାତି ଭାବରେ ଏନ୍ଜୟ କରୁଥିବେ, ମାନେ ଯେଉଁଭଳିଆ ଆମେ ପାଳୁଛୁ, ପର୍ବ ପାଳୁଛୁ। ତ ପର୍ବ ଯେତିକି ବି ପର୍ବ ହେବ, ମାନେ ଆମର ଆଦିବାସୀ ପରମ୍ପରାରେ ତ ଯେତିକି ବି ପର୍ବପର୍ବାଣୀ ହେବ, ନିହାତି ଭାବରେ ମୋ ପାଖରେ ଦେଖିପାରୁଥିବେ, ଏଇଭଳିଆ ଜିନିଷ ନିହାତି ଭାବରେ କରାଯିବ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଭାଇ ହାଣ୍ଡିଆ। ତ ଏଇଟାକୁ ମାନେ ଯେତିକି ବି ପର୍ବ ହେବ, ପର୍ବପର୍ବାଣୀ ହେବ, ନିହାତି ଭାବରେ ଏଇ ମାନେ ପିଓର ମାନେ ନ୍ୟାଚୁରାଲ୍ ଜିନିଷ ଏଇଟା। କିଛି ସେମିତି ମାନେ କେମିକାଲ ଜିନିଷ କିଛି ନାହିଁ ଏଠି। ଓନ୍ଲି ମାଣ୍ଡିଆ ଆଉ ଧାନରେ ହୁଏ। ତ ପର୍ବପର୍ବାଣୀ ହେବ, ସେଇଥିରେ ଏଇଟା କରାଯାଏ। ଭଳିଆ ଆମେ ପାଳୁଛୁ ଆଉ ଆଗକୁ ବହୁତ ଅଛି, ଦେଖିବି ଆପଣମାନଙ୍କୁ ଆମମାନଙ୍କର ରୀତିନୀତି ଆଉ ପରମ୍ପରା।
ତ ଆପଣମାନଙ୍କର କ୍ୱାରିସ୍ ତ ନିହାତି ଭାବରେ ଜଣାଇବେ। ତ ବାଏ ବାଏ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଫଲୋ କରିବେ।